ଆମେ ବର୍ତ୍ତମାନ ଅଛୁ ଜନତା ମଇଦାନର ପ୍ରଥମ ଗେଟ୍। ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁ ପ୍ରଥମ ଗେଟ୍ ଏଠି ତୋରଣ କରାହେଇଛି, ସେଇ ଜାଗାରେ ବର୍ତ୍ତମାନ ଆମେ ଅଛୁ। ଆଜି ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସରକାରକୁ ପୁରିଛି 100 ଦିନ। ଦ୍ୱିତୀୟ କଥା ହେଉଛି, ଇସ୍ତାହାରରେ ଯେଉଁ ଦିଆଯାଇଥିଲା ସୁଭଦ୍ରା ଯୋଜନା, ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରେ ତାହେଲେ ସୁଭଦ୍ରା ଯୋଜନା ମାଧ୍ୟମରେ ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ଲେଖା ଦିଆଯିବ। ତାର ଆଜି ଶୁଭାରମ୍ଭ କରିଛନ୍ତି ନିଜେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଜି କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆଜି ହେଉଛି ସେପ୍ଟେମ୍ବର 17 ତାରିଖ, ଯାହାକି ଆଜି ହେଉଛି ମୋଦିଙ୍କର ଜନ୍ମଦିନ। ଆଜି 74 ବର୍ଷରେ ପଦାର୍ପଣ କରିଛନ୍ତି ନରେନ୍ଦ୍ର ମୋଦି। ଆମ ପାଖରେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ସେ ମାଆଙ୍କୁ ପଚାରିବା। ଆଜି ମୋଦି ଆସିଲେ, ଆପଣଙ୍କୁ ଅଭିଭାଷଣ ରଖିଲେ, କେତେ ଆପଣ ଇନ୍ସପାୟାର ହେଲେ, କ'ଣ କହିବେ ସେ ସମ୍ପର୍କରେ?
ନିଶ୍ଚୟ ଆଜି ବହୁତ ବଡ଼ ଖୁସିର ଦିନ, କାରଣ ଆଜି ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 74ତମ ଜନ୍ମ ଦିବସ। ଆଜି ଭାରତୀୟ ଜନତା ପାର୍ଟିର 100 ଦିନ ପୂରଣ ହେଲା। ତା ଛଡ଼ା ଆପଣ ଦେଖନ୍ତୁ, ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ପୂଜା ଯେ ବିଶ୍ୱ ଗଠନରେ ମୁଖ୍ୟ ପୁରୋଧା ସାଜିଛନ୍ତି, ଗରିବ ଖଟିଖିଆ ମେହନତି ମାଆମାନଙ୍କ ପାଇଁ ଯିଏ ପୁରୋଧା ସାଜିଛନ୍ତି, ବିଶ୍ୱକର୍ମା ସାଜିଛନ୍ତି, ସେ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଆଜି ଆମ ଓଡ଼ିଶାକୁ ଆସିବା, ଆଗାମୀ ଦିନରେ ଦେଖିବେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟରେ, ଭାରତ ବର୍ଷରେ ଗୋଟେ ସୁନାମ ଧନ୍ୟ ରାଜ୍ୟ ଭାବରେ ପରିଗଣିତ ହେବ, ଏକ ନମ୍ବର ହେବ। କାରଣ ଆପଣ ଦେଖିଥିଲେ ଇଲେକ୍ସନ ପୂର୍ବରୁ ମୋଦିଜୀ ଏଠିକି ତିନି ତିନି ଥର ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଯେଉଁ ତିନୋଟି ପ୍ରତିଶ୍ରୁତି ଦେଇଥିଲେ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ ଏବଂ ରତ୍ନଭଣ୍ଡାର ଖୋଲିବ ଏବଂ ମାଆମାନଙ୍କ ପାଇଁ ଯିଏ ସୁଭଦ୍ରା ଯୋଜନାର ଆଜି ଲୋକା ସମସ୍ତ ପ୍ରାୟ 25 ଲକ୍ଷ 12 ଜଣ ମାଆମାନଙ୍କ ପାଖକୁ ଆଜି ଆକାଉଣ୍ଟରେ ପଇସା ପାଇଛନ୍ତି। ହଜାର ହଜାର ମାଆମାନେ ଆଜି ରାଜରାସ୍ତାରେ ବର୍ଷାରେ ଇନ୍ଦ୍ର ଦେବତା ମଧ୍ୟ ଆଶୀର୍ବାଦ କରିଛନ୍ତି। ଏ ଆଶୀର୍ବାଦ ଓଡ଼ିଶାର ପ୍ରତ୍ୟେକ ମା ଭଉଣୀ ଖଟିଖିଆ ମାଆମାନଙ୍କ ପାଇଁ ଗୋଟେ ଅତି ଆଶୀର୍ବାଦ ସଦୃଶ୍ୟ। ତେଣୁ ଆଗାମୀ ଦିନରେ ଆପଣମାନେ ଦେଖିବେ ଓଡ଼ିଶା ଗୋଟେ ସୁନାର ଓଡ଼ିଶା ହେବ। ଏଥିରେ ବିଶ୍ୱକର୍ମା ସାଜିଥିବା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ବିଶ୍ୱକର୍ମା। ଆମେ ଧନ୍ୟବାଦ ଦେଉଛୁ, ନିଜକୁ ଧନ୍ୟ ମନେ କରୁଛୁ। ପ୍ରତ୍ୟେକ ଘରର ମା ମାନେ ଆଜି ଆଶୀର୍ବାଦ କରୁଛନ୍ତି, ଇନ୍ଦ୍ର ଦେବତା ଆଶୀର୍ବାଦ କରିଛନ୍ତି, ନିଶ୍ଚୟ ଏହା ସଫଳ ହେବ।
ମୋ ନାଁ ସୁଭଦ୍ରା ମିଶ୍ର। ମୁଁ ଆଜି କହିବାକୁ ଚାହୁଁଛି, ଯେଉଁଟା 24 ବର୍ଷ ଶାସନରେ ନବୀନ ପଟ୍ଟନାୟକ କରିନଥିଲା, ନବୀନ ପଟ୍ଟନାୟକର ଯେଉଁ ପଇସାଟି ଆସେ କିଛି ବାଟ ମାରଣା ହେଲେ ବାରଣା ଚାରଣା ଲୋକମାନଙ୍କ ପାଖରେ ପହଞ୍ଚୁଥିଲା। କିନ୍ତୁ ଆଜି ଏ ସୁଭଦ୍ରା ଯୋଜନା ଯଶସ୍ୱୀ ନରେନ୍ଦ୍ର ମୋଦି ଗୋଟେ ପଇସା, ଏକ ପଇସା କାହାଠୁ ଗୋଟେ ଟଙ୍କା ନେଉନାହାନ୍ତି। ଯିଏ ବି ନେଇଛି 27 ଟଙ୍କା 10 ଟଙ୍କା, ତାଙ୍କୁ ବି ଜେଲ୍ ଦଣ୍ଡ ହେଇଛି। ତେଣୁ ବିନା ସ୍ୱାର୍ଥରେ, ବିନା ଇଏରେ, ବିନା ଟଙ୍କାଟେ କୋଉଠି ଖର୍ଚ୍ଚ ନ ହେଇ ଆଜି ସୁଭଦ୍ରା ଯୋଜନା ମା ମାନେ ପାଇଛନ୍ତି। ଆଗତ ଦିନକୁ ମା ମାନେ ପାଇବେ।
ଏମିତି ମଧ୍ୟ ଅନେକ ମହିଳା ଅଛନ୍ତି, ସେମାନେ ତାଙ୍କର ପଇସାଟାକୁ ଠିକ୍ କାର୍ଯ୍ୟରେ ଲଗାଇବେ। ଆମ ପାଖରେ ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଇଏ ଯେଉଁ ସୁଭଦ୍ରା ଯୋଜନାକୁ ନେଇକରି କ'ଣ ପ୍ରତିକ୍ରିୟା ରଖିବେ।
ଜୟନ୍ତୀ କର। ଛୁଆଙ୍କର ଫିସ୍ ବାକି ରହିଯାଇଛି, ଦେବା ଏଇଥିରେ ଆଡ଼ଜଷ୍ଟ କରିକି ଦେଇଦେବା।
ମୋଦିଙ୍କୁ ଦେଖିଲେ କେମିତି କ'ଣ ଲାଗିଲା?
ହଁ, ମୋଦିଙ୍କୁ ଦେଖି ବହୁତ ଖୁସି ଲାଗିଲା। ତାଙ୍କ ଯୋଜନା ଯାକ ବହୁତ ଲାଗିଲା। ଏତେ ମୁଖ୍ୟମନ୍ତ୍ରୀ 25 ବର୍ଷ ରହି ଆମକୁ କିଛି ସୁବିଧା କରିନଥିଲେ, ଏତିକି ସୁବିଧା କରିବା ଆମେ ବହୁତ ଖୁସି। ବର୍ଷାରେ ଓଦା ହେଇକିନା ବି ତାଙ୍କୁ ଅପେକ୍ଷା କଲୁ ଲାଷ୍ଟ ପର୍ଯ୍ୟନ୍ତ, ସୁଯୋଗ ଦେଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଜୟନ୍ତୀ ମ୍ୟାଡ଼ାମ୍ ଯାହା କହୁଥିଲେ, ପୁରା ବର୍ଷାରେ ମୋଦିଙ୍କୁ ଅପେକ୍ଷା କରି, ଯାହାକି 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ପାଇନଥିଲେ, ଏ ପ୍ରଧାନମନ୍ତ୍ରୀ ଆସିଲା ପରେ ଆଉ ମୁଖ୍ୟମନ୍ତ୍ରୀ ଆମର ସରକାର ଗଢ଼ିଲା ପରେ ସେ ବହୁତ କିଛି ଜିନିଷ ବୁଝୁଛନ୍ତି ଯେ ବର୍ତ୍ତମାନ ଆମେ ଯାହା କରୁଛୁ ଠିକ୍ କରୁଛୁ, ଭାରତୀୟ ଜନତା ପାର୍ଟି କି ସରକାରରେ ଆଣିକି ଆମେ ବହୁତ ଠିକ୍ କରିଛୁ। ତେଣୁ ତାଙ୍କର ସେ ପଇସାକୁ ଠିକ୍ ଜାଗାରେ ବିନିଯୋଗ କରିବେ ବୋଲି ସେ ଯାହା ଆଶା ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ମାନସ ରଞ୍ଜନ ବାରିକଙ୍କ ସହ ଅକ୍ଷୟ କୁମାର ବଳିୟାର ସିଂଙ୍କ report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।